ପବିତ୍ର ଲାଙ୍ଗୁଳା ପୀଠକୁ ରାସ୍ତା ସ୍ଥାନ ମନାପୁର ଗ୍ରାମ। ଦେଖିଲୁ ଟିକେ।
ଦେଖେଇବି କେମିତି ଆଉ?
ରାଘବଟିଆ।
ନା, ମାଡ଼ ଖାଇବା କଥା। ଏଇ ଦେଖନ୍ତୁ, ଦିଅଁ ଅଛନ୍ତି ଏଠି। ବ୍ୟାଗ ହଉନି।
ନାଲିଟାକୁ ବନ୍ଦ କରୁନୁ। ସାଙ୍ଗମାନେ ଦେଖନ୍ତୁ।
ଦେଖି ଆଇଛି। ମୁଁ ଗାଡ଼ି ଗାଡ଼ି ପୁରେଇବି।
ସେଠି ସାଙ୍ଗମାନେ ଦେଖନ୍ତୁ, ଆମେ ଯାଉଛୁ ତାଙ୍କ ପାଖକୁ।
ନାଞ୍ଜ ବାହାରିଛି, ଦେଖିବାକୁ ଯାଉଛୁ ଆମେ ହନୁମାନଙ୍କ ନାଞ୍ଜ।
ଏଇଠି।
ଗାଡ଼ି ଆମେ ଏଠି ଥୋଇଲୁ, ଚାଲି ଚାଲି ଯିବୁ।
ସାଙ୍ଗମାନେ ଦେଖନ୍ତୁ, ଏଇଠି ଆସ୍ତେ ଆସ୍ତେ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଆସ୍ତେ। କୋଉଠି ବାହାରିଛି?
ପାଣି ହେଇଯାଇଛି, ପାଣି ହେଇଯାଇଛି ଟିକେ।
ସବୁଆଡ଼େ ଟିକେ ଲାଙ୍ଗୁଳା ପୀଠ। ସେଠି ଦେଖିବ। ସାଙ୍ଗମାନେ ଦେଖନ୍ତୁ, ପାଗୁ ଯାଇ ଭୟ ନାହିଁ।
ପାହାକୁ ଯାଉଛୁ ଆମେ। ପାଣି ଅଛି ତ ଦେଖାଯାଉନି ଭଲ ଭାବେ।
ମାନେ ପାଣି ପଶିଯାଇଛି।
କ'ଣ କରିବା, ପାଣି ତ ପଶିଯାଇଛି।
ଇଆଡ଼େ ସବୁଆଡ଼େ ବୁଲା। ସାଙ୍ଗମାନେ ଦେଖନ୍ତୁ, ପାଣି ଫାଣି ପଶିଯାଇଛି। ଯାହା ଭିଡ଼ିଓଟା ହେଇଗଲା ନା ଏଇଟା କି ଆଉ କେଉଁଟା କି ଜାଣିପାରୁନି।
ଦେଖୁନ, ଦେଖ ସାଙ୍ଗମାନେ, ଏଇଠି ଦେଖ, ପାଣି ଫାଣି ପଶି ହାତ ଦେଖି।
ସାଙ୍ଗମାନେ ଦେଖନ୍ତୁ, ପାଣି ପଶିଯାଇଛି ଆଉ ଉଚ୍ଚତା ଏତେ ହବ।
ହଉ ଆସ ସାଙ୍ଗମାନେ, ଦେଖିଦେଲୁ। ତୋତେ ସେଇଟା ଟିକେ ଭିଡ଼ିଓ କରୁଛୁ ବସି ଦିଅ।
ଆଉ କେତେବେଳେ ଆସି ନନ୍ଦୀ ଦେଖିବା। ବାଟ ତ ଦେଖିଲୁ ଆମେ। ପାଣି ଅଜାଡ଼ୁନାହାନ୍ତି କାହିଁକି?
ପାଣି ହେଇଛି କିନ୍ତୁ ଝାଡ଼ିବେ।
କଣ ପାଣି ଶୁଖେଇବେନି ନା?
ସେମିତି ଧରି ଧରି ଚା ସେଇ ପର୍ଯ୍ୟନ୍ତ ସେ ହନୁମାନ ପର୍ଯ୍ୟନ୍ତ ସେ କି
ଭାଇଆ।
ଚାଲ ଚାଲ ଚାଲ, ସିଡ଼ି ଦେଖ।
ସେଠି ଗୋଟେ ମନ୍ଦିର ଅଛି, ତାଙ୍କରି ପାଖକୁ ଯାଉଛୁ, ମନ୍ଦିର ପାଖକୁ।
ଏଇଠି ଏଇଠି।
ଭାଇ ଆମ ଗାଡ଼ି ନେଇ ଯାଉଛନ୍ତି ସେଠି।
ଆଲୋ ବୋଉ, ଆଉ ମୋ ପୁଅ ନୁହଁ, ଖାଲି ଆଲକତରା ଭଳିଆ ବଡ଼ ମୁହଁ କରୁଥିଲ। ମାନେ କୁରକୁରି ଖାଇଲାନି, ଚକୋଲେଟ ଖାଇଲାନି, ଖାଲି ଭୁଙ୍ଗା ଭୁଙ୍ଗା।
ସେଇଟା କଣ କି ଘର ନା?
ଘରଟା।
ଆଲୋ ବୋଉ, କଣ ହବ କହିଲୁ?
ହଉ, ଆମେ ଆଉ ଘରକୁ ଯିବାର ପରିସ୍ଥିତି ହେଲୁ।